କୁହନ୍ତୁ ଭାଇ, ଭାଇ।
ରଜକର ଚକି ଦୁଇ ହରି କରୁଥିଲେ ସେଲି। ସୀତାଙ୍କୁ ଚୋରାଇ ନେଲା ଲଙ୍କେଶ୍ୱର ସାନୁ
ଏ କି ତୁମ ସୂଚୀର ବିଚାର ବିଧାତା! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ନାଇଁ, ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ,
ଲକ୍ଷ୍ମଣ,
ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ରାଜା ତ ମୁଁ, ତୁମେମାନେ ହେଉଛ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। ତୁ ତ ମୋର ଭାଇ,
ଭାଇ,
କହରେ ଭାଇ, ଏ ଭାଇର ଆଦେଶ ପାଳନ କରିବୁ କି ନା? କହରେ ଭାଇ, ଏ ଭାଇର ଆଦେଶ ପାଳନ କରିବୁ କି ନା?
ଭାଇ, ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜା ମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କଣ କରିବି ରେ ଲକ୍ଷ୍ମଣ, କଣ କହିବି?
ଭାଇ,
ଆରେ ପ୍ରଜାନୁରଞ୍ଜନ ନାମ ବୋଲାଇଛି ଯେଣେ, ଏଇ ପ୍ରଜାଙ୍କର ଅପନିନ୍ଦା କିପରି ସହିବି ରେ ଲକ୍ଷ୍ମଣ? ପ୍ରଜାଙ୍କର କୁ ଅପ୍ରଚାର କିପରି ସହ୍ୟ କରିବି? ସେଥିପାଇଁ ରେ ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀକୁ କହିବି ବଚନ।
ନାଇଁ ଭାଇ, ନାଇଁ
ଯାରେ ଲକ୍ଷ୍ମଣ, ମୋର ଆଦେଶ ମାନି ଜାନକୀକୁ ଛାଡି ଆସ ନେଇ ଅରଣ୍ୟ ମଧ୍ୟରେ। କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ନାଇଁ ଭାଇ, ନା ଭାଇ, ନା, ମାରି ଦିଅନ୍ତୁ ମତେ ଭାଇ, ମାରି ଦିଅନ୍ତୁ ଏ ଦାସାନୁ ଦାସକୁ, ହେଲେ ମାତାଙ୍କୁ ଛାଡ଼ି ପାରିବି ନାହିଁ ଭାଇ ଅରଣ୍ୟ ମଧ୍ୟରେ।
କହ, କହରେ ଲକ୍ଷ୍ମଣ।
ନାଇଁ ଭାଇ, ଛାଡ଼ି ପାରିବି ନାହିଁ ମାତା।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ମୁଁ ନିଜେ କାଲି ତତେ ଜାନକୀକୁ ଛାଡି ଆସିବି ନାହିଁ ଅରଣ୍ୟ ମଧ୍ୟରେ।
ନାଇଁ ଭାଇ, ଭାଇ,
ହଁ ରେ ଲକ୍ଷ୍ମଣ, ମୁଁ ନିଜେ ଛାଡି ଆସିବି ନାହିଁ ଜାନକୀକୁ ଅରଣ୍ୟ ମଧ୍ୟରେ।
ନାଇଁ ଭାଇ।
ଆଜି ଯେ ନିଜର କାଲି ସତ ପର, ନିଜେ ଭାଙ୍ଗେ ଏଠି ନିଜର ସଂସାର। ଆଜି ଯେ ନିଜର କାଲି ସତ ପର, ନିଜେ ଭାଙ୍ଗେ ଏଠି ନିଜର ସଂସାର। ଆଗେ କହିବୁ କି ବା ଶୁଣିବ ଅକୁହା ଦୁଃଖ। ଶୁଖିଲା ନଈ ଭାସେ ପଥର, ଶୁଖିଲା
ଜାନକୀକୁ ଅରଣ୍ୟ ମଧ୍ୟରେ।
ଭାଇ,
ଯାଉରେ ଲକ୍ଷ୍ମଣ।
ଆସୁ ଆସୁ ପଛେ ଯେତେ ଝଡ଼ ଝଞ୍ଜା ଭାଇ, ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ ମାତାଙ୍କୁ ଛାଡ଼ିବି ନିଖଚ ଅରଣ୍ୟ ମଧ୍ୟ।
କାଳବୈଶାଖୀ କ୍ଷଣରେ ଉଠି ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ କ୍ଷଣରେ ଉଠି ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ସତ ପର, ନିଜେ ଭାଙ୍ଗିଛି ନିଜର ସଂସାର। ଆଜି ଯେ ନିଜର କାଲି ସତ ପର, ନିଜେ ଭାଙ୍ଗିଛି ନିଜର ସଂସାର। ପାପେ କହିବୁ କି ବା ଶୁଣିବ ଅକୁହା ଦୁଃଖ ମୋର। ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର, ଶୁଖିଲା